ନମସ୍କାର, ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଆମେ ପିଆଜ ଷଣ୍ଢା ଓ କଖାରୁ ବଡ଼ିକୁ ନେଇକି ବହୁତ ହି ବଢ଼ିଆ ତରକାରୀଟେ ବନେଇବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଏଇ ତରକାରୀଟାକୁ। ଏବେ ଆମେ କଢ଼େଇକୁ ଗରମ କରିକି ଦେଇଦେବା ଗୋଟେ ଚାମଚ ତେଲ। ଏବେ ଆମେ ଦେଇଦେବା କଖାରୁ ବଡ଼ିକୁ। ପ୍ରଥମେ କଖାରୁ ବଡ଼ିକୁ ଭାଜି ନେବା। କଖାରୁ ବଡ଼ିକୁ ପୁରା ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ବଡ଼ିଟା ଲାଲ ହେଇଗଲାଣି। ଏବେ ଆମେ ୟାକୁ କାଢ଼ି ନେବା ପ୍ଲେଟ୍କୁ। ଏବେ ଆଉ ଗୋଟେ ଚାମଚ ତେଲ ଦେଇକି ଏଥିରେ ଦେଇଦେବା ଗୋଟେ ଚାମଚ ସୋରିଷ। ଏବେ ଆମେ ଏଥିରେ ଦେଇଦେବା ଗୋଟେ ଚାମଚ ଜିରା। ଏଇସବୁକୁ ଫୁଟିବା ପାଇଁ ଦେବା। ଏବେ ଦେଇଦେବା ଶୁଖିଲା ଲଙ୍କା। ଆପଣ କଞ୍ଚା ଲଙ୍କା ମଧ୍ୟ ୟୁଜ୍ କରିପାରିବେ। ଅଳ୍ପ ଟିକେ ଭାଜି ହେଲା ପରେ ଦେଇଦେବା ରସୁଣକୁ। ରସୁଣକୁ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ରସୁଣଟା ଆମର ବ୍ରାଉନ୍ ହେଇଗଲାଣି। ଏବେ ଆମେ ଏଥିରେ ଦେଇଦେବା ପିଆଜ ଷଣ୍ଢାକୁ। ୟାକୁ ମୁଁ ଛୋଟ ଛୋଟ ପିସ୍ କରିକି କାଟିଛି, ଆପଣମାନେ ଟିକେ ଲମ୍ବା ମଧ୍ୟ ରଖିପାରିବେ। ଛୋଟ ଛୋଟ ପିସ୍ କଲେ ଶୀଘ୍ର ଟିକେ ସିଝି ଯାଇଥାଏ। ୟାକୁ ଏବେ ଅଳ୍ପ ସମୟ ଭାଜି ନେବା। ଦେଖନ୍ତୁ, ପିଆଜ ଷଣ୍ଢାଟା ଆମର ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଦେଇଦେବା ଟମାଟୋ। ଟମାଟୋ ଟିକେ ଅଧିକା ହିଁ ନେବେ। ଦେଖନ୍ତୁ, ମୁଁ ଏଠି 4-5ଟା ଟମାଟୋ ନେଇଛି। ୟାକୁ ଛୋଟ ଛୋଟ ପିସ୍ କରିକି କାଟିଛି। ଆପଣମାନେ ଚାହିଁଲେ ଟମାଟୋ ପ୍ୟୁରି ମଧ୍ୟ କରିପାରିବେ। ଏଇସବୁକୁ ମିକ୍ସ କରିନେବା, ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଟମାଟୋଟା ଶୀଘ୍ର ସିଝିଯିବ ଲୁଣଟା ଦେଇଦେଲେ। ଅଳ୍ପ ସମୟ ଗୋଳେଇ ନେବା। ତାପରେ ଆମେ ଏଥିରେ ଦେଇଦେବା ଅଧ ଚାମଚ ହଳଦୀ ଗୁଣ୍ଡ। ଏବେ ଆମେ ଦେଇଦେବା ଲଙ୍କାଗୁଣ୍ଡ ଅଧ ଚାମଚ। ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ଏଇସବୁକୁ ମିକ୍ସ କରି ନେବା। ଟମାଟୋଟା ସିଝିବା ପର୍ଯ୍ୟନ୍ତ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ପସନ୍ଦ ଆସୁଥିବ। ଏବେ ଆମେ ଏଥିରେ ଦେଇଦେବା କଖାରୁ ବଡ଼ି। ଏଇସବୁକୁ ମିକ୍ସ କରି ନେବା। ଏବେ ଆମେ ଏଥିରେ ଦେଇଦେବା ଅଧ ଗ୍ଲାସ୍ ଖଣ୍ଡେ ପାଣି। ଇଏ ଟମାଟୋ ଆଉ ଏଇ କଖାରୁ ବଡ଼ିଟା ସିଝିବା ପାଇଁ ପାଣିଟା ଦେଇଦେବା। ଆପଣ ଯଦି ଜୁସ୍ ରଖିବାକୁ ଚାହୁଁଥିଲେ, ତାହେଲେ ଟିକେ ଅଧିକା ନେବେ। ଏବେ ସବୁକୁ ଗୋଳେଇ ନେବା। ଫ୍ଲେମ୍କୁ ହାଇ କରିଦେବା ପାଣିଟା ଭଲ ଭାବରେ ଫୁଟିବା ପାଇଁ। ଏବେ ଆମେ ଘୋଡ଼େଇ ନେବା ୟାକୁ 3-4 ମିନିଟ୍ ପାଇଁ। ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ଦେଖିବା, 3-4 ମିନିଟ୍ ଖଣ୍ଡେ ହେଇଗଲାଣି। ଦେଖନ୍ତୁ, ଆମର ବଡ଼ିଟା ଅଳ୍ପ ସିଝିଗଲାଣି। ଏବେ ଆମେ ଆହୁରି ତାକୁ ସିଝେଇବାକୁ ପଡ଼ିବ। ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସୁଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରିଦେବେ, ନିଜ ଫ୍ରେଣ୍ଡ ରିଲେଟିଭ୍ମାନଙ୍କ ସହିତ ସେୟାର କରିଦେବେ। ସାଙ୍ଗମାନେ, ଆଉ ଥରେ ଏବେ ଲିଡ୍ ଲଗେଇକି ୟାକୁ ସିଝିବା ପାଇଁ ଦେବା ଆହୁରି 2-4 ମିନିଟ୍ ପାଇଁ। ଦେଖନ୍ତୁ, 2-4 ମିନିଟ୍ ଖଣ୍ଡେ ହେଇଗଲାଣି। ଲିଡ୍ ଖୋଲିକି ଦେଖିନେବା, ପାଣି ବି ଅଳ୍ପ ଶୁଖିଗଲାଣି। ଏବେ ଆମେ ଏଥିରେ ଦେଇଦେବା ଅଳ୍ପ ଟିକେ ଧନିଆ ପତ୍ର। ବହୁତ ବଢ଼ିଆ ଫ୍ଲେଭର ଦେବ ଧନିଆ ପତ୍ର ଦେଲେ। ଏବେ ଆମେ ୟାକୁ ଆଉ ଥରେ ଗୋଳେଇ ନେବା। ଦେଖନ୍ତୁ, ପାଣିଟା ମଧ୍ୟ ଅଳ୍ପ ଶୁଖି ଆସିଲାଣି। ସାଙ୍ଗମାନେ, ୟାକୁ ଆପଣ ରୁଟି କିମ୍ବା ଭାତ ସହିତ ଖାଇପାରିବେ। ବହୁତ ହି ଟେଷ୍ଟି ଲାଗିବ। ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ତରକାରୀଟା। ଦେଖନ୍ତୁ, ବହୁତ ହି କମ୍ ସମୟରେ ସ୍ୱାଦିଷ୍ଟ ତରକାରୀଟା ରେଡ଼ି ହେଇଗଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। ୟାକୁ ଘରେ ବନେଇକି ଖାଇବେ ଆଉ କମେଣ୍ଟ ବକ୍ସରେ ନିଶ୍ଚୟ ଜଣିବେ। Thank you for watching.